ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି। ଆପଣଙ୍କୁ ଆଉଥରେ ମନେ ପକାଇଦେବା ପାଇଁ ଚାହିଁବି, ସମ୍ବଲପୁରରେ ନବୀନଙ୍କୁ ବନ୍ଧୁ ବୋଲି କହିଥିଲେ, ମିତ୍ର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 14ରେ ଅଶ୍ୱିନୀ ବୈଷ୍ଣବ ହେଲେ ମିଳିତ ପ୍ରାର୍ଥୀ। ରାଜ୍ୟସଭାକୁ ଯେତେବେଳେ ମିଳିତ ପ୍ରାର୍ଥୀ ଭାବରେ ଦେଲେ, ଆଲୋଚନା ବେଶୀ ଆଗକୁ ବଢ଼ିଲା। ବିଜେଡି ସମର୍ଥନରେ ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ। ମେଣ୍ଟର ଆଲୋଚନା ବୋଧହୁଏ ଏଇ ଦିନଠାରୁ ବେଶୀ ଆରମ୍ଭ ହେଲା। ମାର୍ଚ୍ଚ 5 ତାରିଖରେ ପୁଣି ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ, ଯେଉଁ ସୂଚନା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଉଥିଲି। ରାଜ୍ୟ ସରକାରଙ୍କ ବିରୋଧରେ କିଛି ବି କହିନଥିଲେ ନରେନ୍ଦ୍ର ମୋଦି, ଯାହାକି କୁହାଯାଉଥିଲା ଯେ ଦ୍ୱନ୍ଦ୍ୱ ବଢ଼ାଉଛି, ଯେ ଆଗକୁ ମେଣ୍ଟ ହେଇପାରେ। ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଲୋକପ୍ରିୟ ଶବ୍ଦ ମଧ୍ୟ ରାଜନୈତିକ ସମୀକ୍ଷକମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଥିଲା। ସରକାରୀ ସଭାରେ ମୋଦିଙ୍କର ସହଯୋଗ ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଲା। 6 ମାର୍ଚ୍ଚରେ ନବୀନ ନିବାସରେ ବୈଠକ ବସିଥିଲା, ଯେଉଁ ସୂଚନା ମୁଁ କିଛି ସମୟ ପୂର୍ବରୁ ଦେଉଥିଲି। ବୈଠକରେ ବିଜେଡିର ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ନବୀନ ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଇଥିଲା ନେତାମାନଙ୍କ ତରଫରୁ। ତିନି ତିନି ଥର ରାଜ୍ୟ ବିଜେପିର ଶୀର୍ଷ ନେତା ଦିଲ୍ଲୀ ଗଲେ। ଏଇ ଦିଲ୍ଲୀ ଯିବା ଆସିବା ମଧ୍ୟ ଅନେକ ଚର୍ଚ୍ଚା ବଢ଼େଇଲା। ଗୋଟେ ନୀରବତା ଦେଖାଦେଲା, କେହି କିଛି କହୁନାହାନ୍ତି। 6 ମାର୍ଚ୍ଚ ସନ୍ଧ୍ୟାରେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିଲେ। ଚାର୍ଟର୍ଡ ଫ୍ଲାଇଟ୍ରେ ଦିଲ୍ଲୀ ଗଲେ, ତା ପରଦିନ ଫେରି ଆସିଲେ। ଏହି ଘଟଣା ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଲା।